Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ପେଡ଼ାଗୋଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଂଲିଶ ପେଡ଼ାଗୋଜିର କୋଶ୍ଚିନ୍ ଗୁଡ଼ାକ ଆମର ପେଡ଼ାଗୋଜିର ତ ଆପଣମାନଙ୍କର 5 ମାର୍କର ଆସିବ, ତ ସେଥିରୁ ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନ୍ୟୁ ଭିଉଅର ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଟା ମୁଁ ଇଂଲିଶ କୋଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍ ସହିତ ଆପଣଙ୍କୁ କହିଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା। Question number 1. English is the mother tongue of dash people in the world. ଇଂଲିଶଟା ୱାର୍ଲଡରେ କେତେ ଜଣଙ୍କର ମଦର ଟଙ୍ଗ? ତ ପାଖାପାଖି ଆମର 300 ମିଲିୟନ ଲୋକ ଇଂଲିଶକୁ ୟୁଜ୍ କରନ୍ତି as their mother tongue. Okay, next question. English is spoken by dash million people in the world. ୱାର୍ଲଡରେ କେତେ ମିଲିୟନ ଲୋକ ଇଂଲିଶରେ କଥାବାର୍ତ୍ତା କରନ୍ତି ନା 700 ମିଲିୟନ ପିପୁଲ୍ ଆମର କି English spoken by 700 million people. Next question, dash language is the second largest language in the world. ୱାର୍ଲଡର second largest language use କିଏ? Australian, Latin American, Chinese, West Indian. Second largest use ହେଲା ଆପଣମାନଙ୍କର Chinese. Okay, next question. One out of dash person in the world knows English. ୱାର୍ଲଡରେ ପାଖାପାଖି ଆମର ୱାନ୍ ଆଉଟ୍ ଅଫ୍ କେତେ ପର୍ସନ୍, କେତେ ଜଣରେ ଜଣେ ଇଂଲିଶ କୁହନ୍ତି ନା ଆମର 10 ଜଣରେ ଜଣେ ୱାର୍ଲଡରେ ଇଂଲିଶ କୁହନ୍ତି। Next question. English is the one of the six official languages of what? ଆମର ଇଂଲିଶଟା ଅଫିସିଆଲ ଲାଙ୍ଗୁଏଜ୍ ଯେଉଁଟା ଛଅଟା ଅଫିସିଆଲ ଲାଙ୍ଗୁଏଜ୍ ରଖିଛି, ତା ଭିତରୁ କାହାର ଇଂଲିଶ ହେଲା ଗୋଟେ ଅଫିସିଆଲ ଲାଙ୍ଗୁଏଜ୍? ସେଇଟା ହେଲା ଆପଣମାନଙ୍କର ୟୁନିସେଫ୍। ୟୁନିସେଫ୍ର ଆପଣମାନଙ୍କର ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ହେଲା ଇଂଲିଶ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। କିଏ କହିଥିଲେ, who said, "If you push out English, does Hindi fully take its place? I hope it will." ଏ କଥା କିଏ କହିଥିଲେ? ଯଦି ଆମେ ଇଂଲିଶକୁ ପୁରା ପୁସ୍ ଆଉଟ୍ କରିଦେବା, ହିନ୍ଦୀ ତାର ପ୍ଲେସ୍ ନେଇପାରିବ କି? ହଁ, ମୁଁ ଭାବୁଛି ନେଇପାରିବ। ଏକଥା କିଏ କହିଥିଲେ ନା ଏକଥା କହିଥିଲେ ଆପଣମାନଙ୍କର ଜବାହରଲାଲ ନେହେରୁ। Next question, dash observed if English is a language which is rich in literature, humanistic, scientific and technical. English ଗୋଟେ ଲାଙ୍ଗୁଏଜ୍ ଯିଏକି ରିଚ୍ ହେଉଛି literature of humanistic, scientific and technical. କିଏ ସେଇଟା ଅବଜର୍ଭ କରିଥିଲେ ନା ଅବଜର୍ଭ କରିଥିଲେ ଆପଣମାନଙ୍କର option number D, Radhakrishnan, University Education Commission. Next question, who says a language can't help reflecting the ways of behaviour, thought of people who speak it their mother tongue? ଏକଥା କିଏ କହିଥିଲେ ନା ଏକଥା ଆପଣମାନଙ୍କର କହିଥିଲେ R A Close. Okay, next question. English has dash schedule language. ଇଂଲିଶର କେତେ ଆମର English has dash schedule language ନା English has 22 schedule language. Okay, next question. English has more than dash dialect. ଇଂଲିଶର ଆମର କେତୋଟି ଆଞ୍ଚଳିକ ଭାଷା ରହିଛି? ମୋର୍ ଦ୍ୟାନ୍ କେତେ ଡାଇଲେକ୍ଟ ରହିଛି ନା more than 1500 dialects. Okay, English enjoying the status of an associate official language is recognized by. ଆମର ଇଂଲିଶ ହେଉଛି ଆମର ଷ୍ଟାଟସ୍ ପାଇଛି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। କିଏ ଦେଇଛି? ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କି ସୁପ୍ରିମକୋର୍ଟ କି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ? ଏଇଟା ଆପଣମାନଙ୍କର ଦେଇଛି option D, Constitution of India permission ଦେଇଛି ଯେ ଇଂଲିଶଟା ଆମର ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ହେଇପାରିବ। Language is dash subject. ଏଇଠୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଗଲା। ଲାଙ୍ଗୁଏଜ୍ ହେଉଛି ଆମର କ'ଣ? Language is dash subject: content, skill, knowledge or fact? Language ହେଲା ସ୍କିଲ୍ ସବଜେକ୍ଟ, ମନେ ରଖନ୍ତୁ। Language learning is essentially a language ଲର୍ଣ୍ଣିଂଟା କାହିଁକି ଏସେନ୍ସିଆଲ? କାହିଁକି ଏଇଟା ଆମର ଏସେନ୍ସିଆଲ ନା ଆମର ସ୍କିଲ୍ ପାଇଁ କି ହାବିଟ୍ ଫର୍ମିଂ ପ୍ରୋସେସ୍ ପାଇଁ କି ମ୍ୟାଟର୍ ଅଫ୍ ଚଏସ୍ ପାଇଁ କି ମ୍ୟାଟର୍ ଅଫ୍ ଆର୍ଟ ପାଇଁ? ଲାଙ୍ଗୁଏଜ୍ ଲର୍ଣ୍ଣିଂଟା essential because of habit forming process. Next question. In the domains of our basic language skill, dash comes first. ଆମର ଯେଉଁ ବେସିକ୍ ଲାଙ୍ଗୁଏଜ୍ ସ୍କିଲ୍ ଅଛି ଚାରୋଟି, ତା ଭିତରୁ ଫାଷ୍ଟ କିଏ ଆସେ? ଏଇଟା ତ ଲିସନିଂ ଆସେ, ଜାଣିଛନ୍ତି। ଫାଷ୍ଟ ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ଓକେ, ଆଗ ଆମେ ଶୁଣିବା, ତାପରେ ଧୀରେ ଧୀରେ କହିବା ପାଇଁ ଚେଷ୍ଟା କରିବା, ତାପରେ ବହି ପଢ଼ିବା, ତାପରେ ଯାଇ ଲେଖିବା। ଏମିତି ଆମର ଚାରୋଟି ସ୍କିଲ୍ ଅଛି। ତ dash comes the last step. Last step କ'ଣ ହେବ? ଆପଣମାନେ ହିଁ ଏଇଟା କହିଦେବେ। ଆମର ଯଦି ହେବ listening first, listening, speaking, reading, writing, ତ ଲାଷ୍ଟ ଷ୍ଟେପ୍ ହେଲା ରାଇଟିଂ।
Every human child is gifted with language system, namely. ପ୍ରତ୍ୟେକ ବ୍ୟକ୍ତିର ସେମାନେ ଭଗବାନଙ୍କ ଠାରୁ ହିଁ ଲାଙ୍ଗୁଏଜ୍ ସିଷ୍ଟମ୍ ତାଙ୍କର ଆଣିକିରି ଆସିଥାନ୍ତି। ତ ତାକୁ ଆମେ କ'ଣ କହୁଛେ? ସେ ଯେଉଁ ଲାଙ୍ଗୁଏଜ୍ ସିଷ୍ଟମ୍ ତାକୁ ଆଣିକିରି ଆସିଥାନ୍ତି ସେଇଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ କୁହନ୍ତି ଦ ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ପ୍ରତ୍ୟେକ ପିଲା ଯିଏକି ଗିଫ୍ଟେଡ୍ ୱିଥ୍ ଲାଙ୍ଗୁଏଜ୍ ସିଷ୍ଟମ୍, ତାକୁ କ'ଣ କୁହନ୍ତି? ପ୍ରତ୍ୟେକ ପିଲା ପାଖରେ ଅଛି language acquisition device. The process of language acquisition is what? Language acquisition ଯେଉଁ ପ୍ରୋସେସଟାକୁ କେଉଁ ପ୍ରୋସେସ୍ କୁହନ୍ତି? Linear, spiral, binding, vocal. ଆମର ଲାଙ୍ଗୁଏଜ୍ ପ୍ରୋସେସ୍କୁ ଯେଉଁଟା ବାଇଣ୍ଡିଂ ପ୍ରୋସେସ୍ କୁହନ୍ତି। According to Vygotsky and Bruner, language acquisition takes place only in. Vygotsky ଆଉ ବ୍ରୁନରଙ୍କ ମତରେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ଟା କେଉଁଠି ହୁଏ? ଓନ୍ଲି ଇନ୍, ତାଙ୍କ ମତରେ ଥିଲା only in collaborative content, collaborative context. କାହା ମତରେ ନା ଭାଇଗୋଟ୍ସକି ଆଉ ବ୍ରୁନରଙ୍କ ମତରେ। English can occur with the first language for. English କେଉଁମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ ହେଇପାରେ? Speaking activities, learning activities, listening activities, writing activities. ତ ଏଇଟା ଲର୍ଣ୍ଣିଂ ଆକ୍ଟିଭିଟିଜ୍ ପାଇଁ English can occur with the first language for. Mother tongue has to be used to make English. Mother ଟଙ୍ଗକୁ ଆମେ ଇଂଲିଶକୁ କ'ଣ କରିବା ପାଇଁ ବ୍ୟବହାର କରିପାରିବା ନା କମ୍ପ୍ରେହେନ୍ସିବୁଲ୍, ଇଂଲିଶକୁ ବୁଝିବା ଯୋଗ୍ୟ କରିବା ପାଇଁ ଆମେ ମଦର ଟଙ୍ଗ ମଧ୍ୟ ୟୁଜ୍ କରିପାରିବା। Dash in India show the diversity in Indian culture. Indian କଲଚରରେ ଆମର କେଉଁଟା ଡାଇଭର୍ସିଟି ଶୋ କରେ ନା ରିଜନାଲ୍ ଲାଙ୍ଗୁଏଜ୍। ଆମର କ'ଣ ହୁଏ, ପ୍ରତ୍ୟେକ ରିଜନରେ ଗୋଟେ ଗୋଟେ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ, ଯାହାଫଳରେ କି ଆମ ଇଣ୍ଡିଆରେ କଲଚରରେ ଡାଇଭର୍ସିଟି କ୍ରିଏଟ୍ କରେ। That is only for the regional language. Question number 22, the word reading implies. ରିଡ଼ିଂଟା ମୁଁ କ'ଣ ଇମ୍ପ୍ଲାଇଜ୍ କରୁଛି? ରିଡ଼ିଂଟା କ'ଣ ଇମ୍ପ୍ଲାଇଜ୍ କରେ ନା ଆପଣମାନଙ୍କର ରିଡ଼ିଂ ୱିଥ୍ କମ୍ପ୍ରେନ୍ସେସନ୍, ସେଇଟାକୁ ରିଡ଼ିଂଟା ଇମ୍ପ୍ଲାଇଜ୍ କରେ। The third thing in reading comprehension is the reading comprehension ରିଡ଼ିଂର third ଥିଙ୍ଗଟା କ'ଣ ନା ଥାର୍ଡ଼ ଥିଙ୍ଗ ଆପଣମାନଙ୍କର ହେଉଛି ଅଣ୍ଡରଷ୍ଟାଣ୍ଡିଂ ଦ କନସେପ୍ଟ। କନସେପ୍ଟଟା ଆପଣମାନେ ବୁଝିବେ। Next question, important question, intensive learning means. Intensive ରିଡ଼ିଂଟା ଆମେ କାହାକୁ କହୁଛେ? ଇଣ୍ଟେନ୍ସିଭ୍ଟା କ'ଣ ନା ଆମେ ବହିକୁ ଯେତେବେଳେ ଡିଟେଲ୍ ପଢ଼ିବା, ତାକୁ କୁହନ୍ତି intensive reading. Detail study of the text. ଗୋଟେ ଚାପ୍ଟରକୁ ଆମେ ପୁରା ଡିଟେଲ୍ସ ପଢ଼ିବା, ତାକୁ କୁହନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ। ତାର intensive, next question, the chief purpose of intensive reading: provide practice with sentence. Intensive ରିଡ଼ିଂର ଆମର ଚିଫ୍ ପର୍ପଜ୍ଟା କ'ଣ ରହିବ ନା of a newly introduced pattern. ଆମେ ପୁରା ଗୋଟେ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ପାଟର୍ନଟା ଜାଣିବା। Then the chief purpose of extensive learning. Extensive ଲର୍ଣ୍ଣିଂଟା କ'ଣ ନା ଆମେ ବହିଟାକୁ ପୁରା ଡିଟେଲ୍ସ ନ ପଢ଼ି ଉପରୁ ଉପରୁ ଖାଲି ଯେଉଁଟା ପଢ଼ିଦେବେ, ତାହେଲେ ତାର ମୁଖ୍ୟ ପର୍ପଜ୍ କ'ଣ ରହିବ? ଅନ୍ the subject matter. ଆମେ ଖାଲି ସବଜେକ୍ଟ ମ୍ୟାଟରଟା କ'ଣ ଖାଲି ଉପରୁ ଉପରୁ ପଢ଼ିକି ଜାଣିଦେବା, ତ ସେଇଟା ହେଲା ଏକ୍ସଟେନ୍ସିଭ୍ ଲର୍ଣ୍ଣିଂର ଲକ୍ଷ୍ୟ। Intensive learning enriches pupils' command vocabulary. Intensive ଲର୍ଣ୍ଣିଂଟା କ'ଣ ବଢ଼ାଏ ପିଲାଙ୍କର? Content, fact, punctuation, grammatical structure. ଯେତେବେଳେ ପିଲାଟା ପୁରା ଇଣ୍ଟେନ୍ସିଭ୍ ପଢ଼ୁଛି, ଡିଟେଲ୍ସ ପଢ଼ୁଛି, ତାହେଲେ ଯେମିତି ହେଲେ ତାର ଗ୍ରାମାଟିକାଲ ଷ୍ଟ୍ରକ୍ଚରଟା ବୃଦ୍ଧି ପାଇବ। ସେଥିପାଇଁ option number D, grammatical structure. Poetry educates our emotion and what? Poetry ଆମେ ପଢ଼ିଲେ ପୋଏଟ୍ରି ଦ୍ୱାରା ଆମର ଇମୋସନ୍ ବଢ଼େ, ତା ସହିତ ଆହୁରି କ'ଣ ବଢ଼େ ନା ଆଉ କ'ଣ ବଢ଼େ ନା ଏଇଟା ହେଉଛି option number C, increase our power of imagination. ଆମର ପୋଏଟ୍ରି ପଢ଼ିବା ଦ୍ୱାରା ଆମର ଇମାଜିନେସନ୍ ପାୱାରଟା ମଧ୍ୟ ବଢ଼େ। Next question, prescriptive grammar is called so as. Prescriptive grammar ଆମେ କାହାକୁ କୁହନ୍ତି? ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର, ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର କାହାକୁ କୁହନ୍ତି ନା it prescribes rules for the uses of language. Language use ପାଇଁ ଯିଏ ଆମକୁ ରୁଲ୍ ପ୍ରଦାନ କରେ ଯେଉଁ ଗ୍ରାମାରଟା, ତାକୁ କୁହନ୍ତି ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର। ନେକ୍ସଟ କ୍ୱେଶ୍ଚିନ୍, ଏଇ ଭିଡ଼ିଓର last question. Dash grammar is incidental grammar which is acquired by the pupils unconsciously by imitation or consciously by observation and deduction. ଆମର କେଉଁ ଗ୍ରାମାରଟା ଆମର ପିଲାଟା ଅନକନସିୟସଲି ମଧ୍ୟ ଶିଖେ, ତା ଛଡ଼ା କନସିୟସ୍ ହେଇକିରି ମଧ୍ୟ ଅବଜରଭେସନ୍ ଏବଂ ଅନୁମାନ କରିକିରି ମଧ୍ୟ ଶିଖେ, ସେଇଟା କେଉଁ ଗ୍ରାମାର ନା ଫଙ୍କସନାଲ୍ ଗ୍ରାମାର, ଯେଉଁଟା ପିଲା ନିଜେ ବ୍ୟବହାର କରି କରି ଶିଖେ ଏବଂ ଅବଜରଭେସନ୍ କରିକି ଶିଖେ। ତେବେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଥିଲା ଇଂଲିଶ ପେଡ଼ାଗୋଜିର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ମୁଁ ଆହୁରି ମଧ୍ୟ କେତୋଟି ପେଡ଼ାଗୋଜି କ୍ୱେଶ୍ଚିନ୍ ନେଇ ଆସିବି। ଧନ୍ୟବାଦ।